ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦା ଘେରିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଘେରାଉ ଜାରି ରହିଛି। ପ୍ରଶାସନ ପକ୍ଷରୁ ଗତକାଲି ଘର ଭଙ୍ଗା ଯାଇଥିଲା। ତେବେ ସ୍ଥାୟୀ ପଟ୍ଟା ଦାବିରେ ସେମାନେ ଘେରାଉ କରିଥିବା କହିଛନ୍ତି। ତେବେ ମନ୍ତ୍ରୀଙ୍କ ବାସଭବନ ଘେରାଉ ଜାରି ରହିଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦା ଘେରିଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଘେରାଉ କରାଯାଇଛି। ପ୍ରଶାସନ ପକ୍ଷରୁ ଗତକାଲି ଘର ଭଙ୍ଗାଯାଇଥିଲା। ସ୍ଥାୟୀ ପଟ୍ଟା ଦାବିରେ ଘେରାଉ କରାଯାଇଛି ମନ୍ତ୍ରୀଙ୍କ ବାସଭବନ। ପୂର୍ବରୁ ଯେଉଁଭଳି ଭାବରେ ଅଭିଯୋଗ ରହିଥିଲା, ଚନ୍ଦକା ଉଦୟନଗର ବାସିନ୍ଦାଙ୍କୁ ଉଚ୍ଛେଦ କରାଯାଇଥିଲା, କିନ୍ତୁ ସ୍ଥାୟୀ ପଟ୍ଟା ଦାବିରେ ସେମାନେ ଆଜି ଧାରଣାରେ ବସିଛନ୍ତି। କୌଣସି ମତେ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିପାରି ନାହିଁ, ଯାହାଫଳରେ ଆଜି ସେମାନେ ପ୍ରତିବାଦ କରିଛନ୍ତି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦା ଘେରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଘେରାଉ କରିଛି ପ୍ରଶାସନ ପକ୍ଷରୁ। ତେବେ ଗତକାଲି ଘର ଭଙ୍ଗାଯାଇଥିଲା। ସ୍ଥାୟୀ ପଟ୍ଟା ଦାବିରେ ଘେରାଉ କରାଯାଇଛି ମନ୍ତ୍ରୀଙ୍କ ବାସଭବନ। ସ୍ଥାୟୀ ପଟ୍ଟା ଦାବିରେ ବିଧାୟକଙ୍କ, କ୍ଷମା କରିବେ, ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରାଯାଇଛି। ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଘେରାଉ କରାଯାଇଛି। ପ୍ରଶାସନ ପକ୍ଷରୁ ଗତକାଲି ଘର ଭଙ୍ଗାଯାଇଥିଲା, କିନ୍ତୁ ସେମାନଙ୍କୁ କୌଣସି ମତେ ସ୍ଥାୟୀ ଥଇଥାନ କରାଯାଇ ନାହିଁ କିମ୍ବା ସ୍ଥାୟୀ ପଟ୍ଟା ମଧ୍ୟ ଦିଆଯାଇ ନାହିଁ। ସେଥିପାଇଁ ଆଜି ଧାରଣାରେ ବସିଛନ୍ତି ସେମାନେ। ତେବେ ସ୍ଥାୟୀ ପଟ୍ଟା ଦାବିରେ ଘେରାଉ କରିଛନ୍ତି ମନ୍ତ୍ରୀଙ୍କ ବାସଭବନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି ଚନ୍ଦକା ଉଦୟନଗର ବାସିନ୍ଦା। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭସ୍ମିତା, ଆମେ ଯଦି ସମ୍ପୂର୍ଣ୍ଣ କଥା ଦେଖିବେ, ଯେଉଁଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ଆଜି ପର୍ଯ୍ୟନ୍ତ ବି ମଧ୍ୟ ଯୋଉ ପଟ୍ଟାଟିଏ ମିଳିପାରି ନାହିଁ, ଜାଗା ମିଶନ ସରକାରଙ୍କ ପକ୍ଷରୁ ଯେତେବେଳେ କରାଯାଇଛି ଏବଂ ଯୋଉ ବସ୍ତି ବାସିନ୍ଦା ମାନେ ଅଛନ୍ତି ସେମାନଙ୍କୁ ଉପକୃତ ହେବା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରିଥିଲେ ସରକାର, କିନ୍ତୁ କୋଉଠି ନା କୋଉଠି ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉନି, କିନ୍ତୁ ବସ୍ତି ଗୁଡ଼ିକୁ ଉଚ୍ଛେଦ କରୁଛନ୍ତି ରାଜ୍ୟ ସରକାର। ଯାହା ଫଳସ୍ୱରୂପ ଆମେ ଯଦି କହିବା, ସୂର୍ଯ୍ୟନଗର ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ତାଙ୍କ ସହିତ ଯଦି ଆମେ ଦେଖିବା, ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଘେରାଉ କରାଯାଇଥିଲା ବାସଭବନ ଏବଂ ମନ୍ତ୍ରୀ ଯିଏ ରହିଛନ୍ତି ସୁଦାମ ମାରାଣ୍ଡି ତାଙ୍କ ଘର ସାମ୍ନାରେ ବସିଥିଲେ ଏବଂ ଧାରଣା ଦେଇଥିଲେ ଏବଂ ଯୋଉ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଏହି ଧାରଣା ଅବିରତ ରହିଥିବ, ଯାହା ସୂଚନା ଦଉଥିଲେ ବିଧାୟକ। ଏବଂ ଯାହା ମନ୍ତ୍ରୀ ଆସିଲେ ଏବଂ ବିଧାୟକଙ୍କୁ ଭେଟି ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଲେ ଏବଂ ପ୍ରତିଶ୍ରୁତି ପରେ ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ପ୍ରତିଶ୍ରୁତି ପରେ ବିଧାୟକ ସେଠାରୁ ତାଙ୍କର ଯୋଉ ଧାରଣା ରହିଥିଲା ପ୍ରତ୍ୟାହାର କରିଛନ୍ତି। ଏବଂ କୋଉଠି ନା କୋଉଠି ଯଦି ଆଗାମୀ ଦିନରେ ମଧ୍ୟ ଏଭଳି ଭାବରେ ରାଜ୍ୟ ସରକାର ମିଛ କହିବେ, ଲୋକଙ୍କୁ ସୁବିଧା ନ ଦେଇ ଲୋକଙ୍କୁ ହନ୍ତସନ୍ତ କରିବେ, କାହିଁକିନା ଆପଣ ଜାଣିଥିବେ ଗୋଟିଏ ବାସଟିଏ ଲୋକଟିର ନିତ୍ୟାନ୍ତ ଆବଶ୍ୟକଟିଏ ରହିଥାଏ, କିନ୍ତୁ ସେଇ ବାସଭବନ ବାସକୁ ଯେତେବେଳେ ତା ମୁଣ୍ଡ ଉପରୁ ଉଠାଇ ଦିଆଯାଏ ସେ କୋଉଠିକି ଯିବ? ଏଣେ ତେଣେ ବୁଲିବା ଅପେକ୍ଷା ତାକୁ କଣ ପାଇଁ ଆପଣ ଥଇଥାନ କରୁନାହାନ୍ତି ବୋଲି ଦାବି ଉଠାଇଥିଲେ ଏବଂ ସେଇ ଥଇଥାନ ଦାବିରେ ଆଜି ଧାରଣା ଜାରି ରହିଥିଲା। ଏବଂ ମନ୍ତ୍ରୀ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ କମ ସମୟରେ ତାଙ୍କୁ ଥଇଥାନ ପରେ ତାଙ୍କ ବସ୍ତି ଉଚ୍ଛେଦ କରାଯିବ ବୋଲି ଯାହା ପ୍ରତିଶ୍ରୁତି ପରେ ଏଭଳି ଭାବରେ ପ୍ରତିରୋଧ କରିଥିବା ଯାହା ବିଧାୟକ ସ୍ପଷ୍ଟ କରିଛନ୍ତି, କହିପାରିବା ଶୁଭସ୍ମିତା।
ନିହାତି ଭାବେ ପ୍ରଶାନ୍ତ, କହିପାରିବା ସେମାନଙ୍କୁ ପ୍ରତିଶ୍ରୁତି କ'ଣ ମିଳୁଛି, କେତେ ଦିନ ମଧ୍ୟରେ ତାଙ୍କୁ ଜମି ପଟ୍ଟା ଦିଆଯିବ?
ନିଶ୍ଚିତ ଭାବରେ ଯାହା ହୁଏତ ବିଧାୟକ ସ୍ପଷ୍ଟ କରିନାହାନ୍ତି ସମୟ, କିନ୍ତୁ କହିଛନ୍ତି ଖୁବ ଶୀଘ୍ର ମାସେ ମଧ୍ୟରେ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଆପଣ ଜାଣିଥିବେ ଭୂମିହୀନଙ୍କୁ ଯେଉଁଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଘର କରି ଯେଉଁଭଳି ଭାବରେ ଯୋଗାଇ ଦିଆଯାଉଛି, ସେହି କାର୍ଯ୍ୟପନ୍ଥା ରାଜ୍ୟ ସରକାର ସେ ବସ୍ତି ଅଞ୍ଚଳକୁ ଆପଣେଇବେ ଏବଂ ଖୁବ ଶୀଘ୍ର ସେଠାରେ ତାଙ୍କ ପାଇଁ ସେଠାରେ ଯୋଉ ବ୍ୟବସ୍ଥା ରହିଥାଏ, ତାଙ୍କୁ ଘର ଯୋଗାଇବା ହଉ, ସମସ୍ତ ଯୋଉ କାର୍ଯ୍ୟ ରହିଛି ସେଗୁଡ଼ିକ କଲା ପରେ ଯାଇ ତାଙ୍କ ବସ୍ତି ଉଚ୍ଛେଦ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ମନ୍ତ୍ରୀ। ପର ମୁହୂର୍ତ୍ତରେ ଯଦି ଏହାକୁ ମଧ୍ୟ ଯଦି କାର୍ଯ୍ୟକାରୀ ମନ୍ତ୍ରୀ ନ କରନ୍ତି, ପର ମୁହୂର୍ତ୍ତରେ ମଧ୍ୟ ଏଭଳି ଭାବରେ ଧାରଣା ଜାରି ରହିବ।
ଆଉ ବିଭାଗୀୟ ମନ୍ତ୍ରୀ ନୁହେଁ, ଏବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବେ ବୋଲି ଯାହା ସ୍ପଷ୍ଟ କରିଛନ୍ତି ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ଆଜିର ଆନ୍ଦୋଳନକାରୀମାନେ। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦା ଘେରିଥିଲେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସରକାରୀ ବାସଭବନ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଘେରାଉ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଗତକାଲି ଘର ଭଙ୍ଗାଯାଇଥିଲା। ସ୍ଥାୟୀ ପଟ୍ଟା ଦାବିରେ ଘେରାଉ କରାଯାଇଛି ମନ୍ତ୍ରୀଙ୍କ ବାସଭବନ। ତେବେ ଲୋକମାନଙ୍କୁ ପ୍ରତିଶ୍ରୁତି ମିଳିବା ପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି।